ଭିଡ଼ିଓ ଗୋଟେ ଏମିତି ମନ୍ତ୍ର ଯାହାକି ଆପଣ ଜପ କଲେ, ଆହୁତି ଦେଲେ, ଆପଣଙ୍କର ଯେଉଁ କୋର୍ଟ କଚେରୀ କେସ୍ ଅଛି କି ଯେକୌଣସି କୋର୍ଟ କଚେରୀ, ଥାନା ଫାନା କେସ୍ ଅଛି, ସେଇଟା ଜଲ୍ଦି ସର୍ଟ ଆଉଟ୍ ହେଇଯିବ। ତ ଫୁଲ୍ ଭିଡ଼ିଓ ୱାଚ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫୁଲ୍ ଦେଖିବେ। ମୁଁ ଜାଣିଛି ତମେ ସ୍କିପ୍ କରି କରି ଦେଖୁଛ। ଆରେ ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝି ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହେଉ ଆଉ ସମସ୍ତଙ୍କର କଲ୍ୟାଣ ହେଉ। ତ ଆଜିର ଭିଡ଼ିଓ ତ ଜାଣିଛନ୍ତି, ଆପଣ ଯଦି ନ୍ୟାୟରେ ଅଛନ୍ତି ଆଉ ଆପଣଙ୍କ ସହିତ ବାବା ମା ନିଶ୍ଚିନ୍ତ ଦେବେ। ଆଉ କ'ଣ କଲେ ଆପଣ ଏ ପ୍ରୋବ୍ଲେମରୁ ଦୂରେଇବେ, ସେ ବିଷୟରେ ଆଜିର ଭିଡ଼ିଓ। କୋର୍ଟ କଚେରୀ ପ୍ରୋବ୍ଲେମ୍, ଫାଷ୍ଟ ଆପଣ ମାନସିକରେ ନଡ଼ିଆ ଗୁଆ ବସାଇବେ। ମାନସିକ ନଡ଼ିଆ ର ଫୁଲ୍ ଭିଡ଼ିଓ କେମିତି କରନ୍ତି, ମୁଁ ତା'ର ଭିଡ଼ିଓ ୟୁଟ୍ୟୁବରେ ଦେଇଛି, ଆପଣ ଯାଇ ଦେଖିଦେବେ ପ୍ରାକ୍ଟିକାଲ ହିସାବରେ। ଆଉ ଏବେ କହିଦେଉଛି କେମିତି କ'ଣ ଫାଷ୍ଟ ମାନସିକ ନଡ଼ିଆ ଗୁଆ ବସାଇବେ। ଫାଷ୍ଟ ଲାଲ ଗୋଟେ ନଡ଼ିଆ ନେବେ, କତା ଛଡ଼ା ନଡ଼ିଆ, ତାକୁ ଅରେଞ୍ଜ କଲର୍ ସିନ୍ଦୁର ଲଗାଇଦେବେ ଆଉ ଲାଲ କଲର୍ କପଡ଼ାରେ 5ଟା ଲବଙ୍ଗ, ସେଥିରେ ଫୁଲ ଥିବ, ତାକୁ ଗଣ୍ଠି କରିଦେବେ। ଓଁ ବାଗେଶ୍ୱରାୟ ନମଃ 5 ଥର କହିବେ, 3 ଥର ଆପଣଙ୍କ ମାନସିକ କହିବେ କି ବାବା ମା, ଏଇ ଯେଉଁ କୋର୍ଟ କେସ୍ ଚାଲିଛି, କେମିତି ମୁଁ ଏଥିରୁ ମୁକୁଳିଯାଏ। ତାକୁ 3 ଥର କହିବେ। ମୁଣ୍ଡରେ ଛୁଆଇକିନା ଆପଣଙ୍କର ଠାକୁର ଘର ରଖିପାରିବେ ଅବା ମନ୍ଦିରରେ ରଖିପାରିବେ। ଠାକୁର ଘରେ ରଖିଲେ ବହୁତ ଭଲ, ମନ୍ଦିରରେ ନେଇଯିବେ ଯଦି ଆପଣଙ୍କର ନଡ଼ିଆଟା ମାରା ହେଇଯିବ। ତ ଏଇଟା ହେଉଛି ମାନସିକ ବସେଇଦେଲେ। ଗୁଆ କେମିତି ବସେଇବେ? ଲାଲ କଲର୍ କପଡ଼ା ଉପରେ ଗୋଟେ ଗୁଆ ଥୋଇବେ ଆଉ ଅରେଞ୍ଜ କଲର୍ରେ ବୁଡ଼େଇ ଦେବେ ଆଉ ହାତରେ ପାଣି ଧରିବେ। ଏଇଠି ଓଁ ବାଗେଶ୍ୱରାୟ ନମଃ 5 ଥର କହିବେ, 3 ଥର ଆପଣଙ୍କର ମାନସିକ କହିବେ। ସେ ପାଣିଟାକୁ ସେ ଗୁଆ ଉପରେ ଛାଡ଼ିବେ, ତାକୁ ଗଣ୍ଠି କରିକିନା ଲୁଚେଇକିନା ରଖିବେ ଆଉ କାହାକୁ ସେୟାର କରିବେ ନାହିଁ। ଏ ଦୁଇଟା କରିଦେଲେ। ତାପରେ କ'ଣ କରିବେ ନା ମନ୍ତ୍ର ଜପ କରିବେ। ଆଉ ସବୁଠାରୁ ଭଲ ହେବ ବ୍ରହ୍ମ ମୁହୂର୍ତ୍ତ ପୂଜା କରିବେ। ଯେମିତିଆ ଟେନସନ୍ ଥାଉ, ବାବା ମା ଆପଣଙ୍କୁ ବାଟ ବତେଇ ଦେବେ। ମାନେ ବ୍ରହ୍ମ ମୁହୂର୍ତ୍ତ ପୂଜା ବୋଲେ ସକାଳ 5:30 ଭିତରେ ଆପଣଙ୍କୁ ଗାଧେଇ ପାଧେଇ ଆସି ଲାଲ କଲର୍ ଆସନରେ ଘିଅ ଦୀପ ଲଗେଇକିନା ମାଳାରେ ଆପଣ ମନ୍ତ୍ର ଜପ କରିବେ। କେଉଁ ମନ୍ତ୍ର? 5ଟା ମନ୍ତ୍ର ଜପ କରିବେ। କ'ଣ ନା ଓମ୍ ବାଗେଶ୍ୱରାୟ ନମ, ଓମ୍ ସନ୍ନ୍ୟାସୀ ଦେବାୟ ନମ, ଓମ୍ ହମ୍ ହନୁମନ୍ତେ ନମ, କବନ ସୋ କାଜ କଠିନ ଜଗ ମାହି ଯୋ ନେଇ ହୋଇ ତାତୁମ ଭାଇ। ଏଇ ମନ୍ତ୍ର। ଆଉ ଗୋଟେ ମନ୍ତ୍ର, ଯୋ ଶତବାର ପାଠ କରେ କୋଇ ଛୁଟି ବନ୍ଦି ମହାସୁଖ ହୋଇ। ଏ ମନ୍ତ୍ରକୁ ଆପଣ 108 ଥର ଜପ କରିବେ। 5ଟା ମନ୍ତ୍ରକୁ କମ୍ପଲସରି ଜପ କରିବା ପାଇଁ ପଡ଼ିବ। ଡେଲି ଜପ କରିବେ, 5:30 ଭିତରେ ଆପଣ ଜପ କରିବେ ଆଉ ସବୁଦିନ ଆହୁତି ଦେବେ। ଘିଅରେ ହଉ, ମାନେ କ'ଣ କହନ୍ତି, ଆମର ଯେଉଁ ଗୋବର ଘଷିରେ ହଉ ନିଆଁ ଲଗେଇକିରି ଆହୁତି ଦିଅନ୍ତୁ। ଆମ୍ବ ଡାଳ କାଠ ଅଛି ସେଥିରେ ଆହୁତି ଦିଅନ୍ତୁ, ନହେଲେ ନାହିଁ କତାରେ ନିଆଁ ଲଗେଇକିରି କତାରେ ଯେଉଁ କର୍ପୂର ଦେଇକିନା ଆହୁତି କରନ୍ତୁ। ଚିନିରେ ଘିଅ ଟିକେ ମିଶାଇ ଦେବେ, ତାକୁ ଏମିତି କରିକିନା ପ୍ରତି ମନ୍ତ୍ରର 5 ଥର ଲେଖାଏଁ ଆହୁତି ଦିଆହେବ। କିନ୍ତୁ ଯେଉଁ ଯୋ ଶତବାର ପାଠ କରେ କୋଇ ଛୁଟି ବନ୍ଦି ମହାସୁଖ ହୋଇ, ସେ ମନ୍ତ୍ରରେ ଆପଣ 8 ଥର ଆହୁତି ଦେବା ପାଇଁ ପଡ଼ିବ। ତ 8 ଥର ଆହୁତି ଦେବେ ଆଉ ଏଇ ମନ୍ତ୍ରଟାକୁ 108 ଥର ବି ଜପ କରିବେ। ଆଉ ସବୁ ମନ୍ତ୍ର 5 ଥର ଲେଖାଏଁ ଆହୁତି ଦେବେ, ଏଇ ମନ୍ତ୍ର 8 ଥର ଲେଖାଏଁ ଆହୁତି ଦେବେ। ଦେଇକିନା ଆପଣ ନର୍ମାଲ ପୂଜା କରିବେ। ଆଉ ଯେଉଁ ଲୋକ ନାଁରେ କେସ୍ ଫେସ୍ ହେଇଛି ବା ଆପଣ ନିଜେ ଆପଣଙ୍କ ନାଁ ଆଉ ଗୋତ୍ରରେ ଗୋଟେ ନଡ଼ିଆ ଆଉ କିଛି ଟଙ୍କା ହନୁମାନ ମନ୍ଦିରରେ ଦେଇଦେବେ, ବାବା ରକ୍ଷା କରନ୍ତୁ ଆଉ ମୋର ଏଇଟା ସକ୍ସେସ୍ ହେଇଯାଉ, ମୁଁ ଆପଣଙ୍କ ପାଖରେ କ୍ଷୀରି ଭୋଗ କରିବି, ନହେଲେ ଯାହା ଆପଣଙ୍କ ପାଖରେ ଅଛି ଆପଣ ଭୋଗ କରିବେ। ଆଉ ଭୋଗ କରିବେ, ବାବା ମାଆଙ୍କ ଶରଣରେ ରୁହନ୍ତୁ। ଆଉ ସବୁ ମାଆଙ୍କୁ ଡାକିବା ପାଇଁ ପଡ଼ିବ। ଶାରଳା ମା, ମଙ୍ଗଳା ମା, ତାରିଣୀ ମା ଆଉ ଦକ୍ଷିଣକାଳୀ ମା ଆଉ ସନ୍ତୋଷୀ ମା, ମହାମାୟୀ ମା। ଆପଣ ଯେଉଁ ମାଆଙ୍କୁ ଆପଣ ଡାକୁଛନ୍ତି ସେ ମାଆଙ୍କୁ ଡାକିବେ, ତା ସହିତ ଗ୍ରାମ ଦେବତୀଙ୍କୁ ଡାକିବେ। ବାସ୍, ମା ଆମକୁ ଏ ବିପଦରୁ ଉଦ୍ଧାର କର ଆଉ ମୁଁ ତୁମକୁ ସଜେଇ ଦେଇ ଆସିବି। ସଜେଇ ମାନେ କ'ଣ? ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ଏସବୁ ଦେଇକିନା ମାଆଙ୍କୁ ସଜେଇବା, ଗାଧେଇ ଦେବାକୁ କହନ୍ତି କ'ଣ, ସଜେଇ ଦେବା। ତ ଆପଣଙ୍କର କେସ୍ଟା ପ୍ରୋବ୍ଲେମ୍ ସଲ୍ଭ ହେଇଗଲେ ଆସିକିନା ମା ବାବାଙ୍କୁ ଗାଧେଇ ଦେବେ। ମାଆଙ୍କୁ ଆଉ ବାବାଙ୍କୁ ବି ଇଚ୍ଛା ଅଛି, ମଙ୍ଗଳବାର ଦିନ ବାବାଙ୍କ ପିନ୍ଧା ବସ୍ତ୍ର, ନର୍ମାଲ ଯାହା ସବୁ ସିନ୍ଦୁର ଦରକାର, ରାଶି ତେଲ ଦୀପ ଦିଅନ୍ତୁ। ଏମିତି ସବୁ ଆପଣ କରନ୍ତୁ, ବାବା ମାଆଙ୍କୁ ଗେହ୍ଲା କରନ୍ତୁ। ଆଉ କିଏ ବିପଦରେ ସାଥ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ମୋ ବାବା ମା କେବେ ତୁମ ହାତ ଛାଡ଼ିବେନି। ତୁମେ ଯଦି ନ୍ୟାୟରେ ଅଛ ନା, ବାବା ମା ତୁମ ସହିତ ରହିବେ, 100% ରହିବେ। ଆଉ ଆପଣ ଏତିକି କରନ୍ତୁ, ହୃଦୟରୁ ବାବା ମାଆଙ୍କୁ ଡାକନ୍ତୁ, ତାଙ୍କ ଶରଣକୁ ଯାଆନ୍ତୁ, ଆପଣଙ୍କ ପ୍ରୋବ୍ଲେମ୍ ନିଶ୍ଚିନ୍ତ ସର୍ଟ ଆଉଟ୍ ହେବ। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଶାରଳା ମା ବାଲାଜୀ ଏମିତି ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ମୋ ବାବାଙ୍କର ବହୁତ ଛୁଆ ହଉ। ଜୟ ମା ଶାରଳା, ଜୟ ବାଗେଶ୍ୱର।